ହୀରାକୁଦ ଜଳଭଣ୍ଡାରରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିବା ବେଳେ ଅପରାହ୍ନରେ ମୋଟ 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରରୁ ବାମ ପଟରେ 14ଟି ଗେଟ୍ ଓ ଡାହାଣ ପଟରେ 6ଟି ଗେଟ୍ ଓ ମୋଟ 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେଉଛି। ସୂଚନା ଅନୁସାରେ ବର୍ତ୍ତମାନ ଅପରାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର 61,777 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,89,166 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସେକେଣ୍ଡ ପିଛା 3,49,829 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ତେବେ ଜଳଭଣ୍ଡାରଠାରେ ଜଳପତନକୁ ସ୍ଥିର ରଖିବା ତଥା ନିୟନ୍ତ୍ରଣରେ ରଖିବାକୁ ଆଜି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଚଳିତ ବର୍ଷ ପାଇଁ ପ୍ରଥମ ଜଳ ନିଷ୍କାସନ କରିଥିବା ନେଇ ସୂଚନା ମିଳିଛି। ତେବେ ଆଜି ହୀରାକୁଦ ଜଳଭଣ୍ଡାରରୁ ମୋଟ 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ପରେ ଜଳଭଣ୍ଡାରର ତଳମୁଣ୍ଡରେ ଥିବା ମହାନଦୀ ସମେତ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।